ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଭୁବନେଶ୍ୱରର ଏକାଧିକ ଡାନ୍ସ ବାର ଉପରେ ଚଢାଉ କରାଯାଇଛି। ବାର ଗାର୍ଲଙ୍କ ବୟସ କାଗଜପତ୍ର, ବାର ଲାଇସେନ୍ସ ଓ ଲିକର ଲାଇସେନ୍ସକୁ ଟିକିନିଖି ଯାଞ୍ଚ କରାଯାଇଛି। ଗତ ରାତିରେ ଅବକାରୀ ବିଭାଗ ରାଜଧାନୀର 8ଟି ବାର୍ରେ ଚଢାଉ କରିଛି। ତେବେ ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ, ସେମାନଙ୍କ ବିରୋଧରେ ମାମଲା ରୁଜୁ ସହ ଫାଇନ୍ ଆଦାୟ କରାଯିବ ବୋଲି ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ବେସିକାଲି ଚେକ୍ ହେଲା ତାଙ୍କର ଆଇଡେଣ୍ଟିଟି କାର୍ଡ ସମସ୍ତଙ୍କର ଚେକ୍ ହେଲା। ତାପରେ ଚେକ୍ ହେଲା ତାଙ୍କର ରେଜିଷ୍ଟର ମେଣ୍ଟେନ କରିଛନ୍ତି ନା ନାହିଁ, ଏଣ୍ଟ୍ରି ଏକ୍ଜିଟ୍, ଲାଇସେନ୍ସ କପି ଦିଟା ଯାକର ଅଛି ନା ନାହିଁ, ଡ୍ୟାନ୍ସ ବାର ଲାଇସେନ୍ସ ଆଉ ଆମ ଲିକର ଲାଇସେନ୍ସ ଦିଟା ଯାକ ରଖିଛନ୍ତି ନା ନାହିଁ। ତାପରେ ଚେକ୍ ହେଲା ଝିଅ ମାନଙ୍କର ସବୁ ଏଜ୍ ଠିକ ଅଛି ନା ନାହିଁ, ତାଙ୍କ ଆଧାର କାର୍ଡ ଚେକ୍ ହେଲା। କିଏ କାଳେ ଭାଇଲେଟ କରୁଥିବ, ଯଦି ଭାଇଲେଟ କରୁଥିବ ତାହେଲେ ତାଙ୍କ ଏଗେନଷ୍ଟ ଏଫଆଇଆର ହବ, ଫାଇନ ହବ। ଷ୍ଟେଜର ଡିଷ୍ଟାନ୍ସଟା 5 ଫୁଟ ଅଛି ନା ନାହିଁ ସେଇଟା ଦେଖିଲୁ। ସେଥିରେ 3 ଫୁଟ ଉଚ୍ଚର ରେଲିଂ ଲାଗିଛି ନା ନାହିଁ ଦେଖିଲୁ। ଷ୍ଟେଜଟା ମିନିମମ୍ 120 ସ୍କୋୟାର ଫୁଟ ହେଇଛି ନା ନାହିଁ ଦେଖିଲୁ। ପୁଅଙ୍କ ପାଇଁ ରୁମ୍ ଦରକାର, ସେ ତାଙ୍କର ସେପାରେଟ। ଝିଅଙ୍କ ପାଇଁ ଗୋଟେ ଗ୍ରୀନ ରୁମ୍ ରହିବ, ଗୋଟେ ୱାସରୁମ୍ ରହିବ ସେପାରେଟ ପୁରା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯାହା ସୂଚନା, 8ଟି ବାର ଉପରେ ରେଡ୍ ହୋଇଥିଲା, କାଗଜପତ୍ର ଯାଞ୍ଚ ହୋଇଛି, ସେମିତି କିଛି ଜଣାପଡ଼ିଛି ଯେ କୋଉ କୋଉ ବାର ନିୟମର ଉଲ୍ଲଂଘନ କରୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପରେ ବର୍ତ୍ତମାନ ଏକ୍ସାଇଜ ବିଭାଗ ଅର୍ଥାତ୍ ଅବକାରୀ ବିଭାଗ ଏକ ପ୍ରକାର ଆକ୍ସନ ମୋଡକୁ ଆସିଛି, ଯୋଉଥିପାଇଁ କଟକ ରୋଡରେ ଥିବା 8ଟି ବାରରେ ଏକକାଳୀନ ଗତକାଲି ଚଢାଉ କରାଯାଇଥିଲା। ଯୋଉ ଚଢଉରେ ଦେଖାଯାଇଥିଲା, ଯଦି ଆମେ ଦେଖିବା ଯେ ଅନେକ ବାର ଯୋଉ ରହିଛି ଯେ ଯୋଉ ଟାଇମ ଟେବୁଲ ଅଛି, ଟାଇମ ଟେବୁଲ ବାର ବାହାରେ ମଧ୍ୟ ବାର ଗୁଡ଼ିକ ଖୋଲୁଛନ୍ତି ଏବଂ ତା ସହିତ ଅନେକ ଯୋଉ ରହିଛି ଯେ ବାରରେ ଯୋଉମାନେ ଯୋଉ ଯୁବତୀମାନେ ନିୟୋଜିତ ହେବେ, ତାର ଯୋଉ ତାଲିକା ଏକ୍ସାଇଜ ବିଭାଗ ପକ୍ଷରେ ଅଛି, ତା ବାହାରେ ଅନ୍ୟ ଅନେକ ଯୁବତୀଙ୍କୁ କାମରେ ନିୟୋଜିତ କରାଯାଇଛି, ଯୋଉଥିପାଇଁ ଇନ୍ସପେକ୍ସନ ରିପୋର୍ଟ ମଧ୍ୟ କରାଯିବ, ଯୋଉଥିପାଇଁ ବାର ଗୁଡ଼ିକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯିବ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଅନେକ ବାରରେ ଦେଖାଯାଇଛି ଯେ ଯୋଉ ଯୁବତୀମାନେ ଏଠି ଡ୍ୟାନ୍ସ ଫ୍ଲୋରରେ ନିୟୋଜିତ ଅଛନ୍ତି ଏବଂ ସଙ୍ଗୀତରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସଠିକ ଭାବେ କରାଯାଇ ନାହିଁ। ତେଣୁ ଇଏ ସବୁ ଡେଭିଏସନ ଦେଖାଯାଇଛି। ଏ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଅନେକ ବାରର ସିସିଟିଭି ମଧ୍ୟ ସଠିକ ଭାବେ କାର୍ଯ୍ୟ କରୁନଥିବା ଅବକାରୀ ବିଭାଗ ବର୍ତ୍ତମାନ ଜାଣିବାକୁ ପାଇଛି, ଯାହାକୁ ନେଇକି ବାର ଗୁଡ଼ିକୁ ମଧ୍ୟ ନୋଟିସ କରାଯାଇଛି। ବାର ଗୁଡ଼ିକୁ ମଧ୍ୟ ଫାଇନ ଆଦାୟ କରାଯିବ ବୋଲି, କାହିଁକି ଫାଇନ ଆଦାୟ କରାନଯିବ ବୋଲିକି ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରାଯାଉଛି। ଏବଂ ତା ସହିତ କମ୍ପ୍ଲାଏ ଯୋଉ କୁହାଯାଇଛି ଯେ ଯୋଉ ଯୋଉ ନିୟମ ଗୁଡ଼ିକ ରହିଛି, ଯୋଉ ଯୋଉ ନିୟମ ଅନୁସାରେ ବାର ଚାଲିବା କଥା, ଡ୍ୟାନ୍ସ ବାର ଚାଲିବା କଥା, ସେଇ ସେଇ ନିୟମରେ ଡ୍ୟାନ୍ସ ବାର ଗୁଡ଼ିକ ଚାଲୁଛି ନା ନାହିଁ, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ କାଲି ଚେକିଂ କରାଯାଇଛି। ବିଳମ୍ବିତ ରାତିରେ ଗୋଟିଏ ଯୋଉ ରହିଛି ସ୍ପେଶାଲ ଟିମ୍ ଅବକାରୀ ବିଭାଗର ଇଏ ଚେକିଂ କରିଛନ୍ତି। ଆମେ ଯଦି ଦେଖିବା ଯେ ଯୋଉ ଯୋଉ ବାର ଗୁଡ଼ିକ ରହିଛି କଟକ ରୋଡରେ, ରେନବୋ କ୍ଲବ ହଉ, ସେଲ୍ଫି ବାର ହଉ, ପେଣ୍ଟାଗନ,
ଚନ୍ଦନ, କିନ୍ତୁ ବଡ଼ କଥା ହେଉଛି, ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି। କିନ୍ତୁ ଇଏ ଯୋଉ ରେଡ୍ ହେଉଛି, ଇଏ ଗୋଟେ ନିୟମିତ ପ୍ରୋସେସ ବା ନିୟମିତ ବ୍ୟବଧାନରେ ଆକୁ କରାଯିବ ନା କେବଳ ଯେହେତୁ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଏବଂ ଚାରିଆଡୁ ସମାଲୋଚନା ହେଲା, ତାପରେ ଏଇ ଆକ୍ସନ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅବକାରୀ ବିଭାଗ ପକ୍ଷରୁ କୁହାଯାଉଛି ଯେ ନିୟମିତ ଭାବେ ଏବେ ସବୁ ଡ୍ୟାନ୍ସ ବାରକୁ ନିୟମିତ ଭାବେ ଏଇଭଳି ଭାବେ ଚେକିଂ କରାଯିବ। ଏବଂ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ କୁହାଯାଇଛି ସବୁ ବାରର ଯୋଉ ରହିଛି ଯେ ମାସ ଯାକର ସିସିଟିଭି ରିପୋର୍ଟ ଦାଖଲ କରିବା ପାଇଁ। ସିସିଟିଭି ରିପୋର୍ଟରେ ଦେଖାଯିବ ଯେ ନିୟମ କେତେବେଳେ ଉଲ୍ଲଂଘନ କରାଯାଉଛି ନା ନିୟମ ଭିତରେ ରହିକି ଡ୍ୟାନ୍ସ ବାର ଗୁଡ଼ିକ ଚାଲୁଛି। ଏବଂ ଯଦି ସିସିଟିଭିରେ ଧରା ପଡେ ଯେ କୌଣସି ବାରରେ ନିୟମ ଉଲ୍ଲଂଘନ କରାଯାଇଛି, କାରଣ ଦେଖନ୍ତୁ, ରେଜିଷ୍ଟରରେ ସେମାନେ ସଠିକ ଭାବେ ମେଣ୍ଟେନ କରିଦେଉଛନ୍ତି, କାଗଜପତ୍ର ଠିକ ରହୁଛି, କିନ୍ତୁ ବାସ୍ତବିକତା କଣ ରହିଛି ତାହା ସିସିଟିଭିରେ ଧରା ପଡିବ। ଯୋଉମାନେ ସିସିଟିଭି ମାସକର ଦାଖଲ କରିପାରିବେ ନାହିଁ, ସେମାନଙ୍କର ସିସିଟିଭି ଯଦି ଖରାପ ଥାଏ ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଯଦି ସିସିଟିଭି ଅଚଳ ହେଇଥାଏ ତେବେ ପ୍ରମାଣ ନଷ୍ଟ କରିବା ଯୋଉ ରହିଛି, ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିବାକୁ ନେଇକି ଧରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏପରିକି ବାର ଲାଇସେନ୍ସ ମଧ୍ୟ କ୍ୟାନସଲ କରିବା ପାଇଁ।
ତ ଏମିତି ରେଡ୍ କୁ ଏବଂ ଇଏ ବାର କୁ ନେଇକି ଖାସ କରି ଆପଣ ମଧ୍ୟ ଜାଣିଥିବେ, ଅନେକ ସମୟରେ ଏମିତି ଗାଇଡଲାଇନ୍ସରେ ପରିବର୍ତ୍ତନ ମଧ୍ୟ ହେଉଛି ଏବଂ ଏବେ ଯେଭଳି ଭାବରେ ରେଡ୍ ଚାଲିଛି, ଆଗକୁ ମଧ୍ୟ ଏଇଭଳି ରେଡ୍ ହବ ଯେମିତି ଆପଣ କହୁଛନ୍ତି। ବାର ମାଲିକମାନେ ଆକୁ ନେଇକି କଣ କହୁଛନ୍ତି? ସେମାନେ କେତେ ସନ୍ତୁଷ୍ଟ ଏବଂ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାର ମାଲିକ ଯୋଉ ସଂଘ ଅଛି, ସଂଘ ପକ୍ଷରୁ କିଛି ବି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। କିନ୍ତୁ କିଛି ବାର ମାଲିକମାନଙ୍କ କହିବା କଥା ହେଲା ଯେ ନିୟମିତ ଚେକିଂ ହଉ, କାରଣ ଅନେକ ବାର ଅଛି ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ରାତି ଯୋଉ ରହିଛି, ରାତି 12:30 ପରେ ଯୋଉ ନିୟମ ରହିଛି, 12:30 1 ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ରାତି ତମାମ ମଧ୍ୟ ବାର ଖୋଲା ଯାଉଛି। ଏବଂ ତା ସହିତ ଯଦି ଦେଖିବା ଯେ ଯୋଉ ଝିଅମାନଙ୍କୁ ନିୟୋଜିତ କରାଯାଉଛି, ଯୋଉ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି, ସେମାନଙ୍କର କୌଣସି ହିସାବ ତାଲିକା ସଠିକ ଭାବେ ବାର ମାଲିକମାନେ ଯୋଉ ଦେଇଛନ୍ତି ବା ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଯାହା ତାଲିକା ଦେଇଛନ୍ତି, ତାଲିକା ବାଦ ବି ଅନେକ ଝିଅଙ୍କୁ ଏଠି ଡ୍ୟାନ୍ସ ଫ୍ଲୋରରେ ଡ୍ୟାନ୍ସ କରିବା ପାଇଁ ଦିଆଯାଉଛି ଏବଂ ଟଙ୍କା ଯୋଉ ଉଡ଼ାଯାଉଛି। ଆମେ ବିଶେଷ କରି ଦେଖିବା ଯେ ଅନେକ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଯୋଉ ଯୁବତୀମାନେ ନିୟୋଜିତ ହୋଇଛନ୍ତି ନୃତ୍ୟ କରିବା ପାଇଁ କିମ୍ବା ଗୀତ ଗାଇବା ପାଇଁ, ସେମାନଙ୍କ ଉପରେ ଗ୍ରାହକମାନେ ଯୋଉମାନେ ଅଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନେ ଟଙ୍କା ଉଡଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। କାରଣ ଯଦି ଦେଖିବା ଯେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି ଜଣେ ମ୍ୟାନେଜର ରହିବେ।
ତ ଏ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ପରେ କମିଶନରେଟ୍ ପୋଲିସ, ଅବକାରୀ ବିଭାଗ ସମସ୍ତେ ଚେଇଁ ଉଠିଛନ୍ତି। ସମସ୍ତଙ୍କ ଭିତରେ ସେ ତତ୍ପରତା ରହିଛି ଏବଂ ଖାସ କରି ନାବାଳକ ନାବାଳିକାଙ୍କୁ ନିୟୋଜିତ କରାଯାଇଛି କି ତା ଉପରେ ରେଡ୍ ହେଉଛି। କିନ୍ତୁ ଆପଣ ଯେମିତି କହୁଛନ୍ତି, ପୁରା ଗାଇଡଲାଇନ୍ସର ଉଲ୍ଲଂଘନ ହେଉଛି ନା ନାହିଁ, ଏ ସବୁକୁ ନେଇ ଏ ରେଡ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।